ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟା ରେସିପି, ନୂଆ ରେସିପି ନେଇ ଆସିଛି। ଫାର୍ଷ୍ଟ ହେଲା, ପ୍ରଥମ ରେସିପି ହେଉଛି ଦହି ବାଇଗଣ, ସେକେଣ୍ଡ ହେଉଛି ବାଇଗଣ ତରକାରୀ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାଇଗଣ ଗୁଡ଼ାକ ହେଉଛି ଆମ ବାରି ବାଇଗଣ। ଏଇଟା ଆମ ବାରିରେ ହେଇଥିଲା, ଫଳିଥିଲା। ଏଟାକୁ ଆମ ମାମା ସକାଳୁ ସକାଳୁ ତୋଳିକି ଆଣିଛନ୍ତି। ଆଉ ଏତେ ଗୁଡ଼ାଏ ମଧ୍ୟ ହେଇଥିଲା, ଏତେ କହିଥିଲା, ଏତେ ଗୁଡ଼ାଏ ମଧ୍ୟ ହେଇଛି। କେତେ ବାଇଗଣ ହେଇଥିଲା ଆମ ବାରିରେ। ଏଇଟା ଫ୍ରେଶ୍ ଫ୍ରେଶ୍ ବାଇଗଣରେ ଆଜି ଆମେ କରିବା ଦହି ବାଇଗଣୀ ଆଉ ବାଇଗଣ ତରକାରୀ। ଆଉ ଦହି ବାଇଗଣୀ ବାଇଗଣ ତରକାରୀ ପାଇଁ ମୁଁ ଆଜି ଇନଗ୍ରିଡ଼ିଏଣ୍ଟସ୍ ନେଇଛି ବାଇଗଣ, ପୁରା ବଢ଼ିଆ କ୍ୟୁଟ୍ କ୍ୟୁଟ୍ ବାଇଗଣ ହେଇଛି, ଦେଖୁଥିବେ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ ହେଇଛି। ଆଉ କିଛି ନେଇଛି ଏଠି, ମୁଁ ନେଇଛି ଟମାଟୋ ନେଇଛି, ଦୁଇଟା ଟମାଟୋ ଏଇଭଳିଆ କାଟିକି ରଖିଛି। ଆଉ ଗୋଟେ ଅନିଅନ୍ ନେଇଛି, ଚପେଟ କରିଥିଲି, ଏଇଭଳିଆ ଚପେଟ କରିଛି। ଆଉ ଏଠି କିଛି କଞ୍ଚା ଲଙ୍କାକୁ ସ୍ଲିଟ୍ କରିଦେଇଛି ଏଇଭଳିଆ। କିଛି ଆଳୁ, ଏ ଆଳୁଟା ମୁଁ ରଖିଛି ବାଇଗଣ ତରକାରୀ ପାଇଁ, ବାଇଗଣ ତରକାରୀରେ ପଡ଼ିବ। ଆଉ ଏଠି ନେଇଛି ଦହି, ନେଇଛି ଦହି ବାଇଗଣ ପାଇଁ। ଆଉ ଏଠି ତରକାରୀ ପାଇଁ ନେଇଛି କାଜୁ ପେଷ୍ଟ। ଆଉ ଏଠି କିଛି ମସଲା ନେଇଛି, ଏଠି ନେଇଛି ଅଦା ରସୁଣ, ଏଟାକୁ ମୁଁ ପେଷ୍ଟ କରିବି। ଏଠି ନେଇ ତେଜପତ୍ର, ଏଇଟା ହେଉଛି ଆମର କରି ପାଉଡ଼ର, ଏଇଟା ହେଉଛି ଆମର ଜିରା ପାଉଡ଼ର, ଏଇଟା ହଳଦୀ ପାଉଡ଼ର, ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ଏଇଟା ହେଉଛି ଗରମ ମସଲା। ଆଉ ଏଠି ନେଇଛି ମୁଁ କିଛି ରେଡ଼୍ ଚିଲି, ଆଉ ଏଠି କିଛି ପଞ୍ଚଫୁଟଣ ନେଇଛି।
ଓକେ।
ଗରମ ହେଇସାରିଛି, ଆମେ ଏବେ ବାଇଗଣ ଗୁଡ଼ାକୁ ପକେଇକି ଛାଣିବା। ଆପଣ ଦେଖିପାରୁଥିବେ, ମୁଁ ଏଇଭଳିଆ ବାଇଗଣ ଗୁଡ଼ା କାଟିଛି। ଆପଣମାନେ ଏଇଭଳିଆ ବାଇଗଣ କାଟିକି ଏଟାକୁ ଛାଣିବେ ଭଲ ଭାବରେ। ଏବେ ତେଲ ଗରମ ହେଇସାରିଛି। ଆମେ ଏବେ ଏଠାରେ କାଟିକି ରଖିଥିବା ବାଇଗଣ ଗୁଡ଼ାକୁ ଏଟାକୁ ଆମେ ଟିକେ ଛାଣିବା, ତେଲରେ ଡିପ୍ ଫ୍ରାଏ କରିବା ବାଇଗଣ ଗୁଡ଼ାକୁ। ଆଉ ଏଇଭଳିଆ ଆପଣମାନେ ବାଇଗଣ ଗୁଡ଼ାକୁ ଭଲ ଭାବରେ ଡିପ୍ ଫ୍ରାଏ କରିବେ।
ଆଉ ଦିଟା ପକାନ୍ତୁ।
ହଁ, ବ୍ରାଉନ୍ କଲର୍ ହେଲା ଯାଏ ଆପଣମାନେ ଏଟାକୁ ଡିପ୍ ଫ୍ରାଏ କରିବେ ଭଲ ଭାବରେ। ବାଇଗଣ ଗୁଡ଼ା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଟାକୁ ଆମେ ଡିପ୍ ଫ୍ରାଏ କରୁଛୁ ଆଉ ଏଟାକୁ ଆମେ କାଢ଼ିଦେବା ଏବେ।
ଏଇଭଳିଆ ସବୁ ଯାକ ବାଇଗଣ ବୋଧେ ଛଣା ହବ।
ହଁ, ଏଇଭଳିଆ ସବୁ ବାଇଗଣ ଆମେ ଛାଣିବା ଏବେ।
ଆପଣ କେତେ ତେଲ ୟୁଜ୍ କରୁଛନ୍ତି କେବେ ସେୟାର କରୁନାହାନ୍ତି ସମସ୍ତଙ୍କର କମ୍।
ଏବେ ମୋର ବାଇଗଣ ହେଇସାରିଛି। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଇଭଳିଆ ବାଇଗଣଟାକୁ ଡିପ୍ ଫ୍ରାଏ କରି ରଖିଥିଲି। ଏଇଟା ମୁଁ ଦହି ବାଇଗଣ ପାଇଁ ୟୁଜ୍ କରିବି ଆଉ ବାଇଗଣ ତରକାରୀ ପାଇଁ ମଧ୍ୟ ୟୁଜ୍ କରିବି। ଆଉ ଏଠି ମୁଁ ଆଳୁ ଗୁଡ଼ା ଯେଉଁ କାଟି ରଖିଥିଲି, ଆଳୁ ଗୁଡ଼ାକୁ ମଧ୍ୟ ମୁଁ ଏଠି ଏଇଭଳିଆ ଫ୍ରାଏ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୋର ବାଇଗଣ ଆଳୁ ଫ୍ରାଏ ହେଇସାରିଲାଣି। ମୁଁ ଏବେ ବାଇଗଣ ତରକାରୀ କରିବି ପ୍ରଥମେ। ଏବେ ପିଆଜ ପକେଇବା, ପିଆଜଟାକୁ ଟିକେ ଭାଜିବା ଆମେ। ଏଟାକୁ ଏ ପିଆଜଟା ମୁଁ କାଟିନି, ମୁଁ କହିବିନି, ଏତେ ବଡ଼ ବଡ଼ ପିଆଜ ଆମ ହଜବେଣ୍ଡ କାଟିଛନ୍ତି। ଦେଖ କେତେ ବଡ଼ ବଡ଼ କରି କାଟିଛନ୍ତି। ସେ ମୋତେ ହେଲ୍ପ କରୁଥିଲେ, ଏଇଭଳିଆ କାଟିଛନ୍ତି। କିଛି ତ ଆସୁନି, କ'ଣ କରିବେ। ପିଆଜ ମୋର ଏବେ ବ୍ରାଉନ୍ କଲର୍ ହେଇସାରିଛି। ଏଟାକୁ ମୁଁ ତେଲରେ ଭାଜିକି ବ୍ରାଉନ୍ କଲର୍ କରିଦେଇଛି। ଏଠାରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ତା ପୂର୍ବରୁ ମୁଁ ଏଠି ଏଟା କଞ୍ଚା ଲଙ୍କା ଗୁଡ଼ା ସ୍ଲିଟ୍ କରି ରଖିଥିଲି, କଞ୍ଚା ଲଙ୍କା ଗୁଡ଼ା ଆଡ଼୍ କରିଦେଉଛି ନା। ଆଉ ଏଠି ମୁଁ ଏଇ ତେଜପତ୍ରଟାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ଏଠି ଟିକେ ନାକୁ ମୁଁ ଏଟାକୁ ଭାଜିଦେବା, ତାପରେ ଆମେ ଏଠାରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଇଭଳିଆ ଆପଣମାନେ ଏଟାକୁ ଟିକେ ଭାଜିବେ। ଏବେ ୟା ପରେ ଆମେ ଏଠି ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ଏଟାକୁ ମୁଁ ଆଡ଼୍ କରିଦେଉଛି। ଏବେ ଏଇଟା ଅଦା ରସୁଣ ପେଷ୍ଟ ଯେଉଁ ପିଆଜ ପକେଇଥିଲି, ୟା ଦେଖ ଏବେ ଏଇଟା ଅଲମୋଷ୍ଟ ହେଇଗଲାଣି ଏଇଟା। ୟା ପରେ ମୁଁ ଏଠି ଆଡ଼୍ କରିଦେଉଛି ଟମାଟୋ। ଦେଖ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋଟାକୁ। ଏଇଭଳିଆ ମୁଁ ଟମାଟୋଟାକୁ ପକେଇ ଦେଉଛି, ଏଇଠି ଆଡ଼୍ କରିଦେଉଛି ଟମାଟୋ। ଏଇଟା ଟମାଟୋକୁ ଯେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରନ୍ତି ଏଇଭଳିଆ, ନହେଲେ ଆପଣ ଛୋଟ ଛୋଟ ପିସ୍ କାଟିକି ମଧ୍ୟ ଆଡ଼୍ କରି ପକେଇ ପାରିବେ। ଆଉ ଏଥିରେ ମୁଁ ସବୁବେଳେ ତ ମୁଁ ଟମାଟୋ ପକେଇ ସାରିଲା ପରେ ମୁଁ ଲୁଣ ୟୁଜ୍ କରେ। ଏଠି ମଧ୍ୟ ମୁଁ ଏଠି ଲୁଣ ୟୁଜ୍ କରୁଛି। ମୁଁ ଗୋଟେ ଚାମଚ ଲୁଣ ଏଠି ୟୁଜ୍ କରିବି। ବେଶୀ ବେଶୀ ଲୁଣ ଦରକାର ନାହିଁ, ଗୋଟେ ଚାମଚ ହେଇଯିବ। ଏତିକି ଲୁଣ ୟୁଜ୍ କରୁଛି ମୁଁ, 1 ଚାମଚ। ଏଟାକୁ ଟିକେ ଆମେ ଘାଣ୍ଟିବା ଭଲ ଭାବେ। ଏଟା ଦେଖୁଥିବେ, ପକେଇଲା ପରେ କେମିତି କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି।
ଏଠି ମୁଁ କୌଣସି ମସଲା ମଧ୍ୟ ଆଡ଼୍ କରିନି। ମୁଁ ଏବେ ମସଲାଟା ଆଡ଼୍ କରିବାକୁ ଯାଉଛି। ମସଲା ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ସବୁ ପ୍ରକାର ମସଲାଟା ଆଡ଼୍ କରିଦେଉଛି ଏଠି। ଏଇଟା ମୁଁ କିଛି ମସଲା ନ ପକେଇଥିଲେ ମଧ୍ୟ ଟମାଟୋ ପକେଇବା ପରେ ବହୁତ ବଢ଼ିଆ କଲର୍ ଆସିଥିଲା। ଆଉ ମୁଁ ଏଥିରେ ମସଲା ଟିକେ ଆଡ଼୍ କରିଦେଉଛି, ଦେଖନ୍ତୁ। ଆଉ କ'ଣ ଭଲ ଭାବେ ଟିକେ ଘାଣ୍ଟିବା ବା ଆଉ ଟିକେ ଭଲ ଭାବେ ଆମେ ତେଲରେ ଭାଜିବା ମସଲାଟାକୁ। ଏବେ ଦେଖୁଛ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଏବଂ ମସଲାରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଆମର ଏଠି ମସଲାଟା ହେଇସାରିଛି। ଆଉ ଆମେ ଏଠି ମୁଁ ଯେଉଁ କାଜୁ ପେଷ୍ଟ କରି ରଖିଥିଲି, ମୁଁ ଏଇଠି କାଜୁ ପେଷ୍ଟକୁ ଆଡ଼୍ କରିଦେଉଛି। ଆପଣମାନେ ଯଦି କାଜୁ ଆପଣମାନଙ୍କ ପାଖରେ ନାହିଁ, ତ ଆପଣ କୁକିଂ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, ଆଉ ସେଥିରେ ମଧ୍ୟ ବହୁତ ଭଲ ଫ୍ଲେଭର୍ ଆସିବ।
ଯେଉଁଟା କୁକିଂ କ୍ରିମ୍ କହୁଛନ୍ତି, ନାଇଁ?
ସେଇଟା ପକେଇଲେ ବହୁତ ଫ୍ଲେଭର୍ ଭଲ ଆସିବ, ଖାଇବାକୁ ଭଲ ଲାଗିବ। ଆଉ ଆପଣମାନେ ଦେଖିଥିବେ, ମୁଁ କାଜୁ ପେଷ୍ଟ ପକେଇଲା ପରେ ୟାର କଲର୍ କେମିତି ଚେଞ୍ଜ ହେଇଗଲା। ଏଇ ଯେଉଁ ବାଇଗଣ ତରକାରୀରେ ତ ମେନ୍ ହେଉଛି କାଜୁ। କାଜୁ ପକେଇବା ଦ୍ୱାରା ହିଁ ବହୁତ ଭଲ ଟେଷ୍ଟ ଆସେ। ମୁଁ ଏଇଟା ମୋର ମସଲାଟା ହେଇସାରିଛି। ମୁଁ ଏଠି ଯେଉଁ ଫ୍ରାଏ କରି ରଖିଥିଲି ବା ଆଳୁ ଆଉ ବାଇଗଣ ଗୁଡ଼ା ଆଡ଼୍ କରିଦେଉଛି। ଯେହେତୁ ଏଠି ମୁଁ ଦହି ବାଇଗଣ ପାଇଁ ଆଉ ବାଇଗଣ ତରକାରୀ ପାଇଁ ମୁଁ ଏଠି ବାଇଗଣ ରଖିଥିଲି, ସେଥିପାଇଁ ମୁଁ ଅଧା ବାଇଗଣ ରଖି ତରକାରୀ ପାଇଁ ପକାଇ ଦେଉଛି, ଆଉ କିଛି ବାଇଗଣ ମୁଁ ରଖିଦେଉଛି ଦହି ବାଇଗଣୀ ପାଇଁ। ଆଉ ଆପଣମାନେ ଚାହିଁଲେ ଏଠି ଖାଲି ବାଇଗଣ କରିବେ। ଯେହେତୁ ବାଇଗଣ ତରକାରୀ, ଆମେ ଏଠି ଆଳୁଟା ଆଡ଼୍ କରୁଛୁ, କିଛି ନେସେସରି ନୁହଁ ଆଳୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଖାଲି ବାଇଗଣରେ ମଧ୍ୟ କରିପାରିବେ। ଖାଲି ବାଇଗଣ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ତ ନିହାତି ରେକମେଣ୍ଡ କରିବି, ଖାଲି ବାଇଗଣ କରନ୍ତୁ, ଆଳୁ ପକାଇବା ଦରକାର ନାହିଁ, ଖାଲି ବାଇଗଣ କରନ୍ତୁ। ଆମେ ଦହି ବାଇଗଣ କରିବା। ଦହି ବାଇଗଣ ପାଇଁ ଏଠାରେ ମୋର କଡ଼େଇଟା ଗରମ ହେଇସାରିଛି। ଆଉ ମୁଁ ଏଠାରେ ତେଲଟା ଆଡ଼୍ କରୁଛି। ତେଲଟା ଆଡ଼୍ କରିଛି। ଏବେ ମୁଁ ଫୁଟେଇବି, ଦହି ବାଇଗଣ ପାଇଁ ଫୁଟେଇବି। ଫୁଟେଇବା ପାଇଁ ମୁଁ ଏଠାରେ ନେଇଛି ପଞ୍ଚ ଫୁଟଣ ନେଇଛି। ଯେହେତୁ ଆମ ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମ ପାଖରେ କରି ଲିଫ୍ ନାହିଁ, ସେଥିପାଇଁ ଆମେ କରି ଲିଫ୍ ଆଡ଼୍ କରିପାରୁନୁ। କରି ଲିଫ୍ ପକେଇଲେ ଭଲ ବାସ୍ନା ହୁଏ, ଭଲ ଲାଗେ। ଏଠି ମୁଁ ପଞ୍ଚ ଫୁଟଣ ଆଡ଼୍ କରିଦେଲି। ତାପରେ ମୁଁ ଏଠାରେ ରେଡ଼୍ ଚିଲିକୁ ଆଡ଼୍ କରିଦେଉଛି।
ଗୋଟା କରୁ।
ଏଇଟା ହେଇଗଲା ପରେ ମୁଁ ଏଇଟାକୁ ନେଇକି, ଏବେ ଫୁଟଣଟା ହେଇସାରିଛି। ଫୁଟଣଟା ଦେଖ, ଫୁଟେଇ ସାରିଛି ଏଟାକୁ। ମୁଁ ଏଠି ଫ୍ରାଏ କରି ରଖିଥିବା ବାଇଗଣ ଗୁଡ଼ାକୁ, ଦହି ବାଇଗଣ ପାଇଁ ରହିକି ବାଇଗଣ ରଖିଥିଲି ମୁଁ। ଏଠାରେ ମୋର ଫୁଟଣଟା ହେଇସାରିଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏବେ ମୁଁ ଏଠାରେ ରଖିଥିବା ଦହିକୁ ଆଡ଼୍ କରିଦେଉଛି। ଏଇଟା ଦେଖ, ଫ୍ରେଶ୍ ଦହି। ଏ ଫ୍ରେଶ୍ ଦହିକି ମୁଁ ଏବେ ଏଇଠି ଆଡ଼୍ କରିଦେଲି। ଦେନ୍ ୟା ପରେ ମୁଁ ଏଠାରେ କିଛି ଲୁଣ ଆଡ଼୍ କରୁଛି। ପାଖାପାଖି ହାଫ୍ ଚାମଚ ଏତିକି ଲୁଣ ଆଡ଼୍ କରୁଛି, ଅଳ୍ପ। ୟା ପରେ ମୁଁ ଚିନି ଆଡ଼୍ କରୁଛି, ଗୋଟେ ଚାମଚ। ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଦେନ୍ ତାପରେ ମୁଁ ଯେଉଁ ଫୁଟେଇ ରଖିଥିଲି ଫୁଟଣଟାକୁ, ଏଠି ମୁଁ ଫୁଟଣଟାକୁ ଏଠି ଆଡ଼୍ କରିଦେଉଛି। ଆପଣମାନେ ଦେଖନ୍ତୁ, ଏଠି ମୁଁ ଯେହେତୁ ଆମର ଏଇଟା କରିପତା ନଥିଲା, ସେଥିପାଇଁ ବିନା କରିପତାରେ ଆଜି ଆମେ ଦହି ବାଇଗଣଟାକୁ କରୁଛୁ। ଏବେ ଆମର ଦୁଇଟା ଯାକ ଆଇଟମ୍ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ ବାଇଗଣ ତରକାରୀ। ଆଉ ଏପଟେ ଦେଖନ୍ତୁ, ଏଠି ମୋ ହଜବେଣ୍ଡ ସୁଟ୍ କରୁଛନ୍ତି, ଭଲରେ ଦେଖନ୍ତୁ। ଏଇଟା ହେଉଛି ଦହି ବାଇଗଣୀ। ଆଉ ସବୁତିକ ମୋ ହଜବେଣ୍ଡ ଖାଇବେ, ମୋତେ ତ ପସନ୍ଦ ନାହିଁ ଟୋଟାଲି। ଆଉ ଏଠାରେ ଦେଖନ୍ତୁ, ମୁଁ ଏଠି ଏଇ ଦହି ବାଇଗଣଟାକୁ ନେଉଛି। ଆଜି ଆମ ମାମା ଟେଷ୍ଟ କରିବେ କେମିତି ହେଇଛି। ମୁଁ କହିବିନି, ମାମା କହିବେ ତାକୁ କେମିତି ଲାଗୁଛି। ଆଉ ଦହି ବାଇଗଣ ମଧ୍ୟ ଟେଷ୍ଟ କରିବେ। ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯାଉଛି।
ଏଇଟାକୁ
ଭଲ ହେଇଛି, ଟେଷ୍ଟ ବଢ଼ିଆ ହେଇଛି, ଭଲ ହେଇଛି।
କ'ଣ ଭଲ ହେଇଛି? ତରକାରୀ ଟେଷ୍ଟ କରିକି କୁହନ୍ତୁ।
ତରକାରୀଟା ବଢ଼ିଆ ଲାଗୁଛି।
ତରକାରୀ ଭଲ ଲାଗୁଛି?
ଭଲ ଲାଗୁଛି ତରକାରୀଟା।
ହଁ।
ହୁଁ।
କେମିତି ଲାଗୁଛି ମାନେ?
ବଢ଼ିଆ।
ବଢ଼ିଆ ମାନେ କ'ଣ? ହୋଟେଲ?
ହୋଟେଲ ତରକାରୀ ପରି।
ହୋଟେଲ ନା ରେଷ୍ଟୁରାଣ୍ଟ ଆମେ କ'ଣ ନା ତମେ ଜାଣିନ ସେ ସବୁ ଜିନିଷ?
ସେଇଟା ମୁଁ ଜାଣିନି।
ଜାଣିନ।
ହଉ, ଜାଣିନାହାନ୍ତି, ଜାଣିବେ ଆଉ। ତାହେଲେ ଆପଣ ହୋଟେଲର ସ୍ୱାଦିଷ୍ଟ ଖାଦ୍ୟ ଆପଣ ଘରେ ପାଇଲେ ଖାଇବେ।
ଭଲ ଲାଗୁଛି, ଭଲ ଲାଗୁଛି ତରକାରୀଟା।
ତରକାରୀଟା ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି।
ଆଉ ଦହି ବାଇଗଣଟା?
ଦହି ବାଇଗଣଟା ବଢ଼ିଆ ହେଇଛି।
ଆଉ ଏଥିରେ କ'ଣ ଲୁଣ ଟିକେ ପଡ଼ିବ ବୋଧେ?
ଲୁଣ ଟିକେ ପଡ଼ିବ ଆଉ ବଢ଼ିଆ ହେଇଛି ଆଉ।
ଦହି ବାଇଗଣଟାରେ ଲୁଣ ପଡ଼ିବ ଆଉ ତରକାରୀଟା ବଢ଼ିଆ ହେଇଛି।
ହୁଁ।
ହୋଟେଲ ଭଳିଆ ସ୍ୱାଦିଷ୍ଟ ତରକାରୀ ହେଇଛି ନା କ'ଣ?
ହୁଁ, ବଢ଼ିଆ ହେଇଛି ହୋଟେଲ ପରି।
ତାହେଲେ ଆପଣ ବୋଉ ପିଲାଙ୍କୁ ଆପଣ କ'ଣ ଦେବେ ଆଜି ଖୁସିରେ?
ପୁରା ଖୁସିରେ ଗୋଟେ ପୁରସ୍କାର ଦିଆହବ ଆଉ।
କି ପୁରସ୍କାର? କି ପୁରସ୍କାର ଦେବେ ଖୁସିରେ?